କୋଟିପତି ଯନ୍ତ୍ରୀଙ୍କ କୋଟି କୋଟି ସମ୍ପତ୍ତି। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବରର ରାଉଳଙ୍କ ଟଙ୍କା ହିସାବ କରି କରି ହାଲିଆ ହେଲାଣି ଭିଜିଲାନ୍ସ। ୨ ଦିନରେ ସରିଲାନି, ତୃତୀୟ ଦିନରେ ପୁଣି ଭିଜିଲାନ୍ସ ପାଇଲା ୧ କୋଟି ୪୧ ଲକ୍ଷ ନଗଦ ଟଙ୍କା। କାର୍ତ୍ତିକେଶ୍ବରର ରାଉଳଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଭଉଣୀଙ୍କ ସାଲିଆସାହି ସ୍ଥିତ ଘରୁ ଜବତ ହୋଇଛି କୋଟିଏ ୪୦ ଲକ୍ଷରୁ ଅଧିକ ଟଙ୍କା। ଏହାସହ ପ୍ରାୟ ୩୫୪ ଗ୍ରାମର ସୁନା ଜବତ ହୋଇଛି। ଜେରା ବେଳେ ଟଙ୍କା ଓ ସୁନା ଭଉଣୀ ଘରେ ଥିବା କହିଥିଲେ କାର୍ତ୍ତିକେଶ୍ବରଙ୍କ ପତ୍ନୀ କଳ୍ପନା ପ୍ରଧାନ। କାର୍ତ୍ତିକେଶ୍ବରଙ୍କ ଶାଳୀଙ୍କ ଘରୁ ୧ କୋଟି ୪୧ ଲକ୍ଷ ୬୨,୪୦୦ ଟଙ୍କା ଜବତ ହୋଇଥିବା ବେଳେ ମୋଟ ସିଜ୍ ହୋଇଛି ୩ କୋଟି ୪୧,୦୬୬,୨୮୦ ଟଙ୍କା। ୭୮ ଲକ୍ଷ ୫୦,୦୦୦ ଟଙ୍କାରେ ପୋଖରୀପୁଟ କେଶରୀ ଇଷ୍ଟେଟ୍ରେ ଟ୍ରିପ୍ଲେକ୍ସ ଠାବ ହୋଇଥିବା ସୂଚନା। ଗତକାଲି କାର୍ତ୍ତିକେଶ୍ବରର ରାଉଳଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ୩ ଦିନିଆ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଆହୁରି ଖୋଲିବ କଳା ଟଙ୍କାର ଗୁମର। ଭିଜିଲାନ୍ସ ରେଡ୍ ଇତିହାସରେ ରେକର୍ଡ ଟଙ୍କା ଜବତ ହୋଇଛି। ୧୯୯୫ ମସିହାରେ କାର୍ତ୍ତିକେଶ୍ବରର ରାଉଳ କ୍ଷୁଦ୍ର ଜଳସେଚନ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବରେ ଚାକିରି କରିଥିଲେ। କଳାହାଣ୍ଡି, ନବରଙ୍ଗପୁର, ଭଞ୍ଜନଗର ଓ ବାଲିଗୁଡ଼ାରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟ କରିବା ପରେ ୨୦୧୩ ମସିହାରେ ସହକାରୀ ଯନ୍ତ୍ରୀ ଭାବରେ ସେ ପଦୋନ୍ନତି ପାଇଥିଲେ। କେବଳ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗରେ ଦୀର୍ଘ ୨୦ ବର୍ଷ ଧରି କାର୍ଯ୍ୟ କରିଥିଲେ କାର୍ତ୍ତିକେଶ୍ବର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ଆଜି ମଧ୍ୟ କାର୍ତ୍ତିକେଶ୍ବରଙ୍କର କଳା ଟଙ୍କାକୁ ନେଇକି ଖୋଳତାଡ଼ କରୁଛି ଭିଜିଲାନ୍ସ ଏବଂ ଯାହା ସୂଚନା ରହିଛି ତାଙ୍କ ଶାଳୀଙ୍କ ଘରୁ ମଧ୍ୟ ନଗଦ କ୍ୟାସ୍ ଜବତ କରିଛି। ଆଜିର ଦିନରେ କ'ଣ ଅପଡେଟ୍ ରହୁଛି?
ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ଯିଏ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ବରର ରାଉଳଙ୍କ ଗିରଫ କରିବା ପରେ ତାଙ୍କର ମଧ୍ୟ ଆହୁରି କଳା ସମ୍ପତ୍ତିର ଠାବ ହେବାରେ ଲାଗିଛି। ବର୍ତ୍ତମାନ ଆଜି ସକାଳୁ ଦେଖିବେ କି ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଯୋଉ ରହିଛି ତାଙ୍କ ସାନ ଭଉଣୀଙ୍କ ଘରୁ, ଯାହାକି ସାଲିଆ ସାହିରୁ ୧ କୋଟି ୪୧ ଲକ୍ଷ ଟଙ୍କା ଜବତ ହେଇଛି। ତ ଦେଖିବେ ଯୋଉ ସାଲିଆ ସାହିରେ ଯୋଉ ବସ୍ତି ରହିଛି, ସେ ବସ୍ତି ଭିତରେ ଏକ ଛୋଟ ଛୋଟ ଘର ରହିଛି। ସେ ଘର ଭିତରେ ଆଟାଚରେ ଟଙ୍କା ଭର୍ତ୍ତି କରି ଗୋଟେ କୋଣକୁ ଲୁଚାଇ ରଖିଥିଲେ। ତ ଯେତେବେଳେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ପଚରାଉଚରା କରିଥିଲା ଭିଜିଲାନ୍ସ ଟିମ୍, ସେଇ ସମୟରେ ସେ ଟଙ୍କା ଥିବା ନେଇ ସ୍ୱୀକାର କରିଥିଲେ। ପରବର୍ତ୍ତୀ ସମୟରେ ଯାହାକି ଭିଜିଲାନ୍ସର ସ୍ପେଶାଲ ଟିମ୍ ସକାଳୁ ସକାଳୁ ଛାପା ମାରିଥିଲେ। ବର୍ତ୍ତମାନ ଟଙ୍କା ମିଳିଛି। ଟଙ୍କା ସହିତ ଦେଖିବେ କି ୩୮୦ ଗ୍ରାମର ମଧ୍ୟ ଯାହାକି ସୁନା ମଧ୍ୟ ରହିଛି। ସେ ଭିତରେ ଦେଖିବେ କି ହାର ରହିଛି, ସୁନା ଚେନ୍ ରହିଛି, ସେ ମଧ୍ୟ ଠାବ ହୋଇଛି। ତ ବର୍ତ୍ତମାନ ଯଦି କହିପାରିବା ଏ ସହିତ ମୋଟ ନଗଦ କହିପାରିବା ୩ କୋଟି ଉପରେ ଟଙ୍କା ତାଙ୍କ ଘରୁ ହିଁ ବର୍ତ୍ତମାନ ଜବତ ହେଇଛି। ଏ ସହିତ ଦେଖିବେ କି ତାଙ୍କର ଆଉ ଗୋଟେ ରହିବେ କି ପୋଖରୀପୁଟ ଅଞ୍ଚଳରେ ମଧ୍ୟ ସେ ୭୮ ଲକ୍ଷ ଷ୍ଟୋରି ଗୋଟେ ଫ୍ଲାଟ ମଧ୍ୟ କିଣିଥିବା କଥା ଭିଜିଲାନ୍ସ ସୂଚନା ଦେଇଛି। ତ ମୋଟାମୋଟି ଯଦି କହିପାରିବା ମୋଟ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯଦି ଦେଖିବେ କି ଗତକାଲି ୫ କୋଟି ଯାହାକି ଥିଲା, ଆଜି ଯେତେବେଳେ ଦେଖିବେ କି ୧ କୋଟି ୪୧ ଲକ୍ଷ। ଏ ସହିତ ସୁନାର ଯଦି ଦାମ ଟିକେ ମିଶେଇବେ।
ଅରୁଣ, କାଲି ପର୍ଯ୍ୟନ୍ତ ରେକର୍ଡ ଥିଲା ଏବଂ ଭିଜିଲାନ୍ସ ଇତିହାସରେ ଏତେ ପରିମାଣ ନଗଦ ଟଙ୍କା ରେଡ୍ କରିବା ଇତିହାସ ବୋଲି କୁହାଯାଉଥିଲା, କିନ୍ତୁ ଆଜି ସକାଳୁ ସକାଳୁ ପୁଣି ଏଭଳି ଗୋଟେ ଅପଡେଟ୍ ଆସୁଛି, ସାଲିଆ ସାହି ସ୍ଥିତ ତାଙ୍କ ଶାଳୀଙ୍କ ଘରୁ ମଧ୍ୟ ନଗଦ ଟଙ୍କା ଜବତ କରୁଛି ଭିଜିଲାନ୍ସ। ଅର୍ଥାତ୍ ଯେତେ ଖୋଳିଲେ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ବା ସେତିକି ଟଙ୍କା ଅମାପ ସମ୍ପତ୍ତି ଜବତ କରୁଛି ଭିଜିଲାନ୍ସ। ଯେହେତୁ କାର୍ତ୍ତିକେଶ୍ବରର ରାଉଳ ରିମାଣ୍ଡରେ ଅଛନ୍ତି, ଏ ରିମାଣ୍ଡରେ ମଧ୍ୟ ତାଙ୍କୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରିବ ଭିଜିଲାନ୍ସ, କାରଣ ଅନେକ ମାଧ୍ୟମ ସେ ଖୋଜୁଛନ୍ତି ନିଜର କଳା ଧନକୁ ଲୁଚାଇବା ପାଇଁ।
ତ ନିହାତି ଭାବରେ ଦେଖନ୍ତୁ, ଯଦି ବି ଦେଖିବେ କି ଆର ଯେତେ ଭିଜିଲାନ୍ସ ଇନକ୍ୱାରି କରୁଛି, ଖୋଳତାଡ଼ କରୁଛି, ସେତେ ନୂଆ ନୂଆ ତଥ୍ୟ ଆସୁଛି। ତ ସେ ଅଧିକ କିଛି ଟଙ୍କା ଲୁଚି ରହିଛି, ଅଧିକ କିଛି ପ୍ରପର୍ଟି ରହିଛି ବା ଅଧିକ କିଛି ଆଉ ତାଙ୍କର ବ୍ଲାକ୍ ମନି ରହିଛି, ସେ ଦିଗରେ ଖୋଳତାଡ଼ କରିବା ପାଇଁ ତାଙ୍କୁ ୩ ଦିନ ରିମାଣ୍ଡରେ ନେବା ପାଇଁ ଯାହାକି ଭିଜିଲାନ୍ସ କୋର୍ଟରେ ଆବେଦନ କରାଯାଇଥିଲା। ରିମାଣ୍ଡ ମଧ୍ୟ ଅନୁମତି ମିଳିସାରିଛି। ରିମାଣ୍ଡରେ ନେବା ପରେ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ତାଙ୍କର ଆଉ କୋଉଠି ଫ୍ଲାଟ, ବ୍ୟାଙ୍କ ଡିପୋଜିଟ କଥା, ସୁନା କଥା, ଗହଣା କଥା ସେ ଲୁଚେଇ ରଖିଛନ୍ତି କି, ବା ଯେମିତି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ସାନ ଭଉଣୀଙ୍କ ଘରେ ରଖିଥିଲେ ସେମିତି ଆଉ କାହାର ସମ୍ପର୍କୀୟ ଘର ନାଁରେ ସମ୍ପତ୍ତି ସେଭଳି ସେ ଠୁଳ କରି ରଖିଛନ୍ତି କି, ଏଭଳି କଥା ମଧ୍ୟ ପଚରାଯିବ। ଏ ସହିତ ଯୋଉ କୁହାଯାଉଛି କି ଯେତେବେଳେ ତାଙ୍କର ଚାକିରି କାଳ ସମୟରେ ଯେ ଦେଖିବେ କ୍ଷୁଦ୍ର ଜଳସେଚନ ବିଭାଗରେ ସେ ଯେହେତୁ ପ୍ରଥମେ ଦେଇଥିଲେ, ପରବର୍ତ୍ତୀ ସମୟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇଛନ୍ତି। ତ ଏଇ ସମୟରେ ଦେଖିବେ କି ଡ୍ୟାମ୍ ଆଉ ଚେକ୍ ଡ୍ୟାମ୍ ବାବଦରେ ସେ ମୋଟାଙ୍କର କିଛି ନେଉଥିଲେ। ତ ଯୋଉ ନିହାତି ଭାବରେ ଦେଖନ୍ତୁ, ତାଙ୍କର ଚାକିରି କାଳ ପିରିୟଡରେ ଦେଖିବେ ଯେ ଯୋଉଠିକି ଯାଇଛନ୍ତି ସେ କୋଉଠି ନା କୋଉଠି ସେ ଦୁର୍ନୀତି ହିଁ
ନିଶ୍ଚିତ ଭାବରେ ଚାକିରି କାଳ ଭିତରେ ଯୋଉଠି ସେ କାମ କରିଛନ୍ତି କୋଉଠି ନା କୋଉଠି ଦୁର୍ନୀତି କରିଛନ୍ତି ଏବଂ ଏତେ ପରିମାଣର ପିସି ନେଇଛନ୍ତି, ଯାହା କାଲି ମଧ୍ୟ ଖୁଲାସା କରୁଥିଲେ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ଯେ ଯେତେ ଖୋଳିଲେ ବା ଯେତେ ଆମେ କାଉଣ୍ଟ କଲେ ସେତିକି ନୂଆ ନୂଆ ଟଙ୍କା ବା ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅମାପ ଧନ ସମ୍ପତ୍ତି ମେସିନ୍ ଲଗେଇକି ମଧ୍ୟ କାଉଣ୍ଟ କରାଯାଉଥିଲା, କିନ୍ତୁ ଯାହା ଆପଣ ସୂଚନା ଦେଉଥିଲେ, ଏ ରିମାଣ୍ଡ ଅବଧି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଆଉ କେଉଁଠି ସେ ଟଙ୍କା ରଖିଛନ୍ତି, କାହାର ଆକାଉଣ୍ଟରେ ରଖିଛନ୍ତି, କେତେ ଟଙ୍କା ରଖିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରିବ ଭିଜିଲାନ୍ସ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।